ଯାଜପୁର ଚଣ୍ଡିଖୋଲ ଛକରେ ଡ୍ରାଇଭରଙ୍କୁ ଏକାଠି ହେବା ପାଇଁ ଆହ୍ୱାନ। ଅଡିଓ ଭାଇରାଲ ପରେ ଏକାଠି ହେଲେ ହଜାର ହଜାର ଆନ୍ଦୋଳନକାରୀ ଡ୍ରାଇଭର। ଘଟଣାସ୍ଥଳରେ ପହଞ୍ଚିଲେ ଯାଜପୁର ଏସ୍ପି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ। ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ମିଳୁନି ତେଲ। ପେଟ୍ରୋଲ ପମ୍ପ ବାହାରେ ଚାଲିଛି କଳାବଜାରୀ। 130ରୁ 150 ଟଙ୍କାରେ ବିକ୍ରି ହେଉଛି ତେଲ। ଉତ୍କଳ ପେଟ୍ରୋଲିୟମ ସଂଘର ସାଧାରଣ ସମ୍ପାଦକଙ୍କ ସୂଚନା। ତେଲ ବିତରଣ ବ୍ୟବସ୍ଥା ସ୍ୱାଭାବିକ ହେବାକୁ ଲାଗିବ 2ରୁ 3 ଦିନ। ଜାରି ରହିବ ଡ୍ରାଇଭରଙ୍କ ଆନ୍ଦୋଳନ। ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ସୂଚନା। କହିଲେ, ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତିକୁ ଗ୍ରହଣ କରୁନି ସଂଘ। ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ ଟୁକୁନି ସାହୁ। କହିଲେ, ଆଲୋଚନାରୁ ଆସିଛି ସକାରାତ୍ମକ ଫଳାଫଳ। ସମ୍ବଲପୁରରେ ପୋଲିସ ଡ୍ରାଇଭର ମୁହାଁମୁହିଁ। ଆନ୍ଦୋଳନ ବେଳେ ଜୟନ୍ତପୁର ଛକରେ ଧସ୍ତାଧସ୍ତି। 50ରୁ ଅଧିକ ଡ୍ରାଇଭରଙ୍କୁ ଉଠାଇ ନେଲା ପୋଲିସ। 3 ମାସର ପ୍ରତିଶ୍ରୁତିକୁ ବିରୋଧ କରି ବୌଦ୍ଧରେ ରାସ୍ତା ଅବରୋଧ କରି ଜାରି ରହିଛି ଆନ୍ଦୋଳନ। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ମିଳିଲାନି ଗାଡ଼ି। 28 କିଲୋମିଟର ବାଟ ଚାଲି ଚାଲି କନିଆ ଘରକୁ ଗଲେ ବର। ରାୟଗଡ଼ା କଲ୍ୟାଣସିଂହପୁରରୁ ଆସିଲା ଚିତ୍ର। ବିବାହ ପାଇଁ ଗାଡ଼ି ଭଡ଼ା କରିଥିଲେ ବି ଆସିଲେନି ଡ୍ରାଇଭର। ସେପଟେ ଖଲିକୋଟରେ 40 କିଲୋମିଟର ଚାଲି ଚାଲି ଗଲେ ଯାତ୍ରୀ। ଆନ୍ଦୋଳନ ପାଇଁ ପଚି ସଢ଼ିଗଲା ବସ୍ତା ବସ୍ତା ପନିପରିବା। 2 ଦିନ ଧରି ଅଟକି ରହିଥିଲା ମାଲବାହୀ ଗାଡ଼ି। ଚଳାଚଳ ସ୍ୱାଭାବିକ ହେବା ପରେ ମାର୍କେଟରେ ପହଞ୍ଚିଲା ଟ୍ରକ୍। ଗାଈ ମୁହଁରେ ପଚା ପରିବା। ଏପଟେ ଭୁବନେଶ୍ୱର କଟକରେ ସାମାନ୍ୟ କମିଲା ପରିବା ଦର।